ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କୋଉ କୋଉ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି କି ସେଠି ମନ୍ଦିର ଭିତରେ ଆଉ ବାହାର ପରିସରରେ କୋଉ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ଆଉ ଚତୁର୍ଥ, ଯଦି କୌଣସି ପ୍ରକାରର ବି ସାବୋଟାଜ ୟା ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତାକୁ କେମିତି ଆମେ ତାକୁ ମୁକାବିଲା କରିପାରିବା, ତାକୁ କେମିତି ଆମେ ଡିଲ୍ କରିପାରିବା, ୟାକୁ ନେଇକି ବିସ୍ତୃତ ଆଲୋଚନା ହେଇଛି। ଗୋଟେ କମ୍ପ୍ରିହେନ୍ସିଭ ଇଭାକୁଏସନ୍ ପ୍ଲାନ୍ କରିବାକୁ ଡିସିଜନ କରାହେଇଛି। ଆଉ ମନ୍ଦିରର ବ୍ଲୁ ପ୍ରିଣ୍ଟ, ଲେଟେଷ୍ଟ ବ୍ଲୁ ପ୍ରିଣ୍ଟ ସବୁ ପ୍ରକାରର ସେଠି ମନ୍ଦିରର ସ୍ପେସିଫିକେସନ ହିସାବରେ ବନାଇବା ପାଇଁ, ଯୋକି ଯଦି କୌଣସି ପ୍ରକାରର କେବେ କିଛି ଅସୁବିଧା ହେଉଛି ତ ଆମେ ତାକୁ ରଖିପାରିବା।